ଆଡ଼ମିଟ୍ କାର୍ଡ଼ ଦେଖି, ଆଡ଼ମିଟ୍ କାର୍ଡ଼ କ'ଣ ଲେଖା ହେଇଛି? ଏଇଟା ନେଲେ କାଲି ଏକ୍ଜାମ୍ ଦିଆହେବ। ତମ ଆଡ଼ମିଟ୍ କାର୍ଡ଼ ତମକୁ ମିଳୁଛି। ଗାଇଜ୍, ଟାଇମ୍ ହେଇଗଲାଣି ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ। ଟିକେ ବାହାରି ପଡ଼ିବା ବର୍ତ୍ତମାନ। ଫ୍ରେଶ୍ ଫ୍ରେଶ୍ କିଛି ହେଇନି। ଫ୍ରେଶ୍ ଫ୍ରେଶ୍ ହେଲା ପରେ ତାପରେ ଯିବା ଏକ୍ଜାମ୍ ଦେବାକୁ। ଅଟୋରେ ତ ଯିବା ପାଇଁ କହିଛନ୍ତି। ଅଟୋ କ'ଣ 15 ଟଙ୍କା ନେଉଛି। ସେ ଜାଗାକୁ ଯିବା ଆସିବା 30 ଟଙ୍କା। 8 ଦିନ 8 ଦିନ 8 ତିରି 24, 240 ଟଙ୍କା ଯିବ ଭାରି। ଠିକ୍। ବର୍ତ୍ତମାନ ଗାଧୋଇ ପାଧେଇ ଆମେ ରେଡ଼ି ହେଇଗଲୁ କଲେଜକୁ ଏକ୍ଜାମ୍ ଦେବାକୁ ଯିବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ବାହାରକୁ ଦୃଶ୍ୟ ଦେଖାଉଛି। ଆଜି ଆମ ଜଳଖିଆ କାହିଁ ଆସିନି ଯାଏ। ଏଇଟା ହେଉଛି ସକାଳର ଭ୍ୟୁ, ଏଇଟା ବାଲକୋନି ଭ୍ୟୁ। ତ ଗାଇଜ୍, କଲେଜ ଏଠୁ ହେଉଛି ଆମର 2 କିଲୋମିଟର ହେବ। ଆମକୁ କହିଛନ୍ତି ଅଟୋରେ ଯିବା ପାଇଁ। ଅଟୋ ଏଠୁ 15 ଟଙ୍କା ନେଉଛି ଯିବାକୁ, ଆସିବା 15 ଟଙ୍କା ନେଉଛି। ତ ଭାବୁଛୁ ଅଟୋରେ ଯିବୁ ନା ବସ୍ରେ ପଳେଇବୁ ନା ଚାଲିକି ପଳେଇବୁ। ଚାଲିକି ପଳେଇଲେ ପଇସା ବଞ୍ଚିବ, ଅଟୋରେ ଗଲେ ସେ ସେମ୍ ପଇସା, ବସ୍ରେ ଗଲେ କେତେ ପଇସା ଆମେ ଜାଣିନୁ। ମେନ୍ କଥା ହେଉଛି ବସ୍ରେ କେଉଁଠି କେଉଁ ଜାଗାକୁ ଲେଖା ହେଇଛି କେଉଁ ରୁଟ୍ ବସ୍। ଏଠି ଦୁଇ ଚାରିଟା ଛକ ଅଛି, ଦୁଇ ଚାରିଟା ରାସ୍ତା ଅଛି। ତ କୁଆଡ଼େ ବସ୍ ନେଇକି ଯିବ ଶଳା, କ'ଣ ତମ ଭାଷା ତ ଆମେ ଜାଣିନୁ ନା, ସେ ଇଂଲିଶ ନା ହିନ୍ଦୀ କ'ଣ ବୁଝିବ ତାକୁ କୁହନ୍ତୁ। ଖାଲି ସାଇନ୍ ଲାଙ୍ଗୁଏଜରେ ଯାହା କଥାବାର୍ତ୍ତା ଆମେ କରିପାରୁଛୁ ବର୍ତ୍ତମାନ। ଆଉ ସେତିକିରେ କ'ଣ ହେବ? ସେଇଥିପାଇଁ ଆମେ ଭାବୁଛୁ ଅଟୋରେ ପଳେଇବୁ। ଅଟୋରେ କହିଦେବୁ ତାକୁ ଏଇ ଜାଗା ଠାରୁ ଦେବୁ ବୋଲି, ସେ ରଖିଦେବନି, ଯାହା କହିବ ପଇସା ନେବ ଆଉ କ'ଣ। ଆଜି ଉପମା ଆଉ ଘୁଗୁନି ଦିଆହେଇଛି ତ ଜଳଖିଆ। କିଛି ପିଲା ଆମର ସବୁ ଟେମ୍ପୋରେ ବାହାରି ଗଲେଣି ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରକୁ। ଚାଲ, ଆମେ ବି ସେଠିକି ଯିବା, ପଚାରିବା ତାଙ୍କୁ କେମିତି କ'ଣ କେତେ ଟଙ୍କା ନେଉଛନ୍ତି କି କୋଉଠିକି ଯିବେ ଭାଇ। ଯିବା ଆଉ। ତମ ବସିଗଲା ବା ଆଗରେ। ହଁ।
ଆଉ ନବରତ୍ନ?
ନବରତ୍ନ ଆସିଛି, ଚାବିଟା ପକେଇ, ଚାବିଟା ପକେଇ ଆସୁଛି। ରୁମରେ ଗୁଡ଼ାଏ ପିଲା ଅଛନ୍ତି ଆଉ। ବର୍ତ୍ତମାନ ଟେମ୍ପୋରେ ଆମେ ବସିଲୁ, ଯାଉଛୁ ଏକ୍ଜାମ୍ ସେଣ୍ଟରକୁ। ଏମାନେ ବି ସାଙ୍ଗରେ ଅଛନ୍ତି। ଏଇ କଲେଜଟା ହେଉଛି ଆମର ସେଣ୍ଟର ପଡ଼ିଛି ଏଇଠି, ଅଲି କଲେଜ। ଚାଲନ୍ତୁ ଭିତରଟା ଦେଖିବା। ଏମିତି ତାର ରହୁଛି ଟୋଟାଲ ଇଏଟା କଲେଜ। ବଢ଼ିଆ କଲେଜଟା ଚଲେଇଛି। ମୋର ରୁମ୍ ନମ୍ବର 6 ପଡ଼ିଛି। ତ ଏବେ ଏକ୍ଜାମ୍ ସରିଗଲା। ଭାଇ ଫେଲ୍ ହେବେ କହୁଛନ୍ତି। ଏକ୍ଜାମ୍ ସବୁ ପଢ଼ିକି ଆସିଲ? ଯେଉଁଟା ପଢ଼ିଛି ନା, ପଢ଼ିକି ଆସିବ। ଯେତେବେଳେ ଆସିବ ଏକ୍ଜାମ୍ ପଢ଼ିକି ଆସିବ, ଆଉ ଆମ ଭଳିଆ ଲେଖିବ ନାଇଁ କି? ହସ କାହିଁକି? ହସିଲେ ଲୋକ ଖରାପ ହେବେ।
ବହୁତ ଭଲ ହେଇଛି, ଖୁସି।
ଆଜି ଯାଉ ଫାଷ୍ଟ ଏକ୍ଜାମ୍ ସରିଗଲା। ଆଉ ବାକି କାଲି ପରଦିନ ତା ପରଦିନ ଟେନସନ୍ ଅଛି 2 ଦିନଟା। ତାପରେ ତ 2 ଦିନ ଛୁଟି ଅଛି। ଛୁଟି ପରେ ବାକି ଏକ୍ଜାମ୍। ଆଉ ଯାହା ପଢ଼ିକି ଆସିଲ ସବୁ ପଢ଼ିଥିଲା ଆଜି? ସବୁ ଲେଖିଲ?
ନୋଟଟା ଟିକେ ଭଲ ହେଇଥିଲା, ଆଉ ଟିକେ ହେଇଥାନ୍ତା। ଆଉ ତମ କୃପା ହେଲାନି ଆଉ।
ମୋ କୃପା ମନ ହଉଥିଲା ରେଗୁଲାର କ୍ଲାସ୍ କରିବା ପାଇଁ ଏଠି କି ନାଇଁ?
ମନର ମଇନା ଗୋଟେ।
ସତ ସତ ଲାଗୁଛି ନା ନାଇଁ? ମାନେ କଲେଜଟା ଯଦି ହେଇଥାନ୍ତା ଆମ ପାଖାପାଖି, ଆମେ ରେଗୁଲାର କ୍ଲାସ୍ କରିବାକୁ ଆସନ୍ତେ କି ନାଇଁ?
ସିଓର, ସେ କଲେଜ ହଉ କି ନ ଯଦି।
ଭାତ ଖାଇଦେବ ଏଠି ଯୋଉ ଜାଗା ଗୁରା ତଳ ପୁରା ଯେମିତି ସଫାସଫି ଅଛି, ତମେ ଗୋଟେ ଭାତ ଖାଇଦେବ ବସିକି। ପାଖରେ ଟ୍ରେନ୍ ବି ଯାଉଛି। ଘରକୁ ଯେତେବେଳେ ଯିବା ଆସିବା କରିବାକୁ ହବ ପଳେଇବୁ ଏଥିରେ। Wonderful ladies is coming, are coming. ଭାଇ, କାରଟା କି ତୁଇ ସ୍କ୍ୱାଡ ନା ପ୍ରିନ୍ସିପାଲ କହୁଥିଲେ? ହାତ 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 ଭିଡ଼ିଓ କଲୁଣି? Hello guys, you are watching me and my college and my ତ ଇଏ ଦେଖିପାରୁଥିବେ ଆମ କଲେଜର ପରିବେଶ। ବହୁତ ବଢ଼ିଆ ହେଇଛି କଲେଜଟା। ଆଉ ତଳେ ମୋ କାର୍ ଥୁଆ ହେଇଛି।
ମିଛରେ ବ୍ରାକେଟ।
ସେଠି କିନ୍ତୁ।
ଆନ୍ଧ୍ର, ସାଉଥ ଇଣ୍ଡିଆରେ ଯେକୌଣସି ଜାଗାକୁ ତୁମେ ଯାଅ, ମନ୍ଦିର ଡିଜାଇନ୍ ଗୁଡ଼ା ବହୁତ ବହୁତ ବଢ଼ିଆ ଲାଗିବ ତାଙ୍କର। ମାନେ ପୁରା ଟିକେ ୟୁନିକ୍ ହେଇଥିବ, ଓଡ଼ିଶାଠୁ ଅଲଗା ଟିକେ ଥାଏ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଶିବ ମନ୍ଦିର।
ଗେଟଅପ୍ଟା ଗୋଟେ ଦେଖିବି।
ହଁ, ପୂଜାରୀଙ୍କର ସବୁ ଦେଖୁନ, ପୁରା କାଳା।
Men in black.
ପୁରା ବ୍ଲାକ୍।
Men in black having black.
Bouncer ମାନେ ଯେମିତି ପିନ୍ଧନ୍ତି ବ୍ଲାକ୍, ଏମାନେ ବି ସେମିତି ପିନ୍ଧୁଛନ୍ତି। ଏମାନେ ହେଲେ ଶିବଙ୍କ ବାଉନ୍ସର। ଶିବଙ୍କୁ ଏମିତି କିଛି ବାଉନ୍ସର ବି ଦରକାର ପଡ଼େନି, କିନ୍ତୁ ସେମାନେ କ'ଣ ଅଛନ୍ତି ସେମିତି, କେତେବେଳେ କାମ ପଡ଼ିବ ସେମାନଙ୍କ ସେବା କରିବେ।
ଆକ୍ଚୁଆଲି ଏଇଟା କାର୍ତ୍ତିକ ମନ୍ଦିରଟା ବୋଧେ।
ନାଇଁ, ଶିବ କାର୍ତ୍ତିକ, ଶିବ କାର୍ତ୍ତିକ, କାର୍ତ୍ତିକ ଶିବଙ୍କ କହୁନୁ କି ସେ ରହିବେ ଯେହେତୁ ମନ୍ଦିର ଏଇ ରହିବେ। ଦେଖିପାରୁଥିବେ ମନ୍ଦିର ଡିଜାଇନ୍ କେମିତି ହେଇଛି। ନାଇଁ, ଡିଜାଇନଟା ଦେଖେଇନି, ସରି, ମୋତେ ଦେଖୁନି ଆପଣ। ମନ୍ଦିର ଡିଜାଇନ୍ ଏପଟେ ଡିଜାଇନ୍ ହେଇଛି। ଏପଟେ ଦୁଇ ଜଣ ଭାଇ ବସିଛନ୍ତି ଆମର ତେଲୁଗୁର। ବାକି ଏପଟେ ବି ମନ୍ଦିର ବଢ଼ିଆ ଡିଜାଇନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଉ ମୋତେ କିଛି ଫରକ ପଡ଼ୁନି ଏଠି, କାହିଁକି କହିଲ କେହି ତ ଭାଷା ବୁଝିପାରୁନାହାନ୍ତି, ଆଉ ଯାହା ବି କହିଦେବ କ'ଣ ହେଇଛି। ଆଉ ଇଏ ସେ ମନ୍ଦିର। ମୁଁ ଟିକେ ବ୍ୟାକ୍ରେ ଯିବାକୁ ପଡ଼ୁଛି, କାରଣ ଆପଣଙ୍କୁ ଦେଖେଇ ଦେଖି ନେବାକୁ ପଡ଼ୁଛି ନା, ସେଇଥିପାଇଁ ଟିକେ ବ୍ୟାକ୍ରେ ଯିବାକୁ ପଡ଼ୁଛି। ସବୁ ତେଲୁଗୁରେ କ'ଣ କୁଆଡ଼େ ସବୁ ଲେଖା ହେଇଛି, କିଛି ଗୋଟେ ୱାର୍ଡ଼ ବି ବୁଝି ହେଉନି, ଗୋଟେ ଶବ୍ଦ ବି ପଢ଼ି ହେଉନି ଧର, ଭାରି ଅସୁବିଧା। ये शिव जी का टेम्पल है, ଶିବ। କନେକ୍ସନ୍ ଅଛି ପୁରା ବିଜୟୱାଡ଼ା ଯାଏ, ବିଜୟୱାଡ଼ା ବିଶାଖାପଟନମ ଯାଏ କନେକ୍ସନ୍ ଅଛି।
ଅଛି।
ତାଙ୍କ ଆଡ଼େ ତ କଚରା ଫେଲୁନି। ଭୁବନେଶ୍ୱରଟାକୁ ଟ୍ରାଫିକ୍।